ସମାଜସେବୀ ଭଜ ବେମାଲଙ୍କ ପରଲୋକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗତାବନ୍ଧ ଗାଁର ବରିଷ୍ଠ ସମାଜସେବୀ ଭଜ ବେମାଲଙ୍କ ପରଲୋକ ହୋଇଯାଇଛି। ଡମ୍ବ ସମାଜର ଜଣେ ଦକ୍ଷ ସଂଗଠକ ସମାଜସେବୀ ଭାବେ କଳାହାଣ୍ଡି ଜିଲ୍ଲା ଡମ୍ବ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟରହିଛି। ତାଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ଡମ୍ବ ସମାଜରେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କ ବଳିଷ୍ଠ ନେତୃତ୍ୱ ଦେଖିବାକୁ ମିଳିଛି। ସେ କଂଗ୍ରେସ ଦଳର ମଧ୍ୟ ଜଣେ ସକ୍ରିୟ କର୍ମକର୍ତ୍ତା ଥିଲେ। ତେବେ ବିଗତ କିଛିଦିନ ହେବ ତାଙ୍କ ଦେହ ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସିତ ହେଉଥିଲେ। ତେବେ ବୁଧବାର ଭୋର ସମୟରେ ତାଙ୍କ ପରଲୋକ ହୋଇଥିବା ଜଣାପଡ଼ିଛି। ତାଙ୍କ ବିୟୋଗର ଖବର ପ୍ରଚାରିତ ହେବା ପରେ କଳାହାଣ୍ଡି ସମେତ କୋକସରା ବ୍ଲକ ଓ ତାଙ୍କ ନିଜସ୍ୱ ପୈତୃକ ଗାଁ ଗତାବନ୍ଧରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତାଙ୍କ ପାର୍ଥିବ ଶରୀର ଗାଁକୁ ଆଜି ରାତ୍ରିରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଘରକୁ ଆସିଥିଲେ। ତେବେ ତାଙ୍କୁ ଗୁରୁବାର ଦିନ ସକାଳୁ ଗାଁ ମାଟିରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ୩ ପୁଅ ଓ ୨ ଝିଅ ଅଛନ୍ତି। ଭଜମନ ବେମାଲଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ଶୋକବ୍ୟକ୍ତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, AM media 24।